ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଦେଶର ପ୍ରତ୍ୟେକ ଅଭାବୀ ପରିବାରକୁ ଏକ ସ୍ଥାୟୀ ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଏହି ଯୋଜନା ବିଷୟରେ ଲୋକଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ରହିଛି, ଯେପରିକି ଫ୍ଲାଟ୍ କିଣିବା କିମ୍ବା ଜମି ମାଲିକାନା କରିବା ଏହାର ଲାଭ ପାଇଁ ଯୋଗ୍ୟ ହୋଇପାରିବେ କି ନାହିଁ। ତେବେ ଆସନ୍ତୁ, ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତରକୁ ଆମେ ସରଳ ଭାଷାରେ ବୁଝିଯିବା। ଯଦି ଆପଣ ଏକ ସହରରେ ରହୁଛନ୍ତି ଏବଂ ଆପଣଙ୍କର ପ୍ରଥମ ଘର କିମ୍ବା ଫ୍ଲାଟ୍ କିଣିବାକୁ ଆପଣ ଚାହୁଁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣ ସାହାଯ୍ୟ ନେଇପାରିବେ କି ନାହିଁ? ଏହି ଯୋଜନାକୁ ସହର ଏବଂ ଗାଁ ଅଞ୍ଚଳରେ ଘର ନିର୍ମାଣ କିମ୍ବା କିଣିବା ପାଇଁ ବ୍ୟବହାର କରାଯାଇପାରିବ କି ନାହିଁ, ଏହା ବିଷୟରେ ମଧ୍ୟ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ ନଜର ପକାଇ ନେବା। ତେବେ ମନେ ରଖନ୍ତୁ, ଫ୍ଲାଟ୍ କ୍ରେତାମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣ କୌଣସି ବିଲ୍ଡର କିମ୍ବା କର୍ତ୍ତୃପକ୍ଷ, ଯେପରିକି ଡିଡିଏ, ଜିଡିଏ ଇତ୍ୟାଦିଙ୍କ ଠାରୁ ଏକ ନୂଆ ଫ୍ଲାଟ୍ କିଣୁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ କ୍ରେଡିଟ୍ ଲିଙ୍କର ସବସିଡି ଯୋଜନା ବା ସିଏଲଏସ୍ଏସ୍ ର ଲାଭ ଉଠାଇ ପାରିବେ। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କର ଘର ଋଣ ସୁଧ ଉପରେ ସବସିଡି ବା ଛାଡ଼ ଦେବେ। ତଥାପି ଏହି ସୁଧ ପାଇଁ ଆପଣଙ୍କର ଏକ ସର୍ତ୍ତ ରହିଛି, ଯେମିତିକି ଆବେଦନକାରୀମାନେ ଦେଶର କୌଣସି ସ୍ଥାନରେ ପୂର୍ବରୁ ସ୍ଥାୟୀ ଘର ମାଲିକ ହୋଇନଥିବେ। ଆବେଦନକାରୀମାନେ ପୂର୍ବରୁ ଅନ୍ୟ କୌଣସି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଆବାସ ଯୋଜନାରୁ ଲାଭ ମଧ୍ୟ ଉଠାଇ ନଥିବେ। ଠିକ୍ ସେହିଭଳି EWS ବର୍ଗରେ ଜଣେ ମହିଳା ଘରର ମାଲିକ କିମ୍ବା ସହ ମାଲିକ ମଧ୍ୟ ହୋଇଥିବା ଆବଶ୍ୟକ। ଏସବୁ ଯୋଗ୍ୟତା ଥିଲେ ଆପଣମାନେ UPI ମାଧ୍ୟମରେ ଋଣ ପାଇପାରିବେ। ତେବେ ଘର ତିଆରି କରିବା ପାଇଁ ଆପଣମାନେ ଗାଁ ଅଞ୍ଚଳରେ କରୁଛନ୍ତି କି ସହର ଅଞ୍ଚଳରେ କରୁଛନ୍ତି, ସେ ଅନୁସାରେ ଆପଣମାନଙ୍କ ପାଇଁ ସହାୟତା ରାଶି ମଧ୍ୟ ଅଲଗା ଅଲଗା ରହିବ। ଗାଁ ବା ସମତଳ ଅଞ୍ଚଳରେ ଘର ନିର୍ମାଣ ପାଇଁ 1.20 ଲକ୍ଷ ଟଙ୍କା ସିଧାସଳଖ ଭାବରେ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଠିକ୍ ସେହିଭଳି ଯଦି ପାହାଡ଼ିଆ, ଦୂରବର୍ତ୍ତୀ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଆପଣମାନେ ଘର କରୁଛନ୍ତି, ତାହେଲେ ଏହି ଟଙ୍କାର ପରିମାଣ ହେଉଛି 1.30 ଲକ୍ଷ ଟଙ୍କା। ତେବେ ଯେଉଁମାନଙ୍କର ନିଜସ୍ୱ ଜମି ବା ପ୍ଲଟ ଅଛି, ସେମାନେ ଏହି ଯୋଜନାର ସବୁଠାରୁ ଅଧିକ ଲାଭ ପାଆନ୍ତି। ଆପଣ ଗାଁରେ ରୁହନ୍ତୁ କିମ୍ବା ସହରରେ, ଯଦି ଆପଣଙ୍କର ଖାଲି ଜମି ଅଛି କିମ୍ବା କଚ୍ଚା ଘର, ଭଙ୍ଗା ଘର ଅଛି, ତେବେ ଆପଣ ଏଥିରେ ଏକ ନୂଆ ପକ୍କା ଘର ନିର୍ମାଣ କରିବା ପାଇଁ ଆବେଦନ କରିପାରିବେ। ଗ୍ରାମାଞ୍ଚଳରେ ସିଧାସଳଖ ଆପଣମାନଙ୍କୁ 1.20 ଲକ୍ଷରୁ 1.30 ଲକ୍ଷ ଟଙ୍କା ମିଳିପାରିବ। ଠିକ୍ ସେହିଭଳି ସହରାଞ୍ଚଳରେ ଏହି ଲାଭକାରୀ ନେତୃତ୍ୱାଧୀନ ନିର୍ମାଣ ବା ବିଏଲସି କୁହାଯାଏ, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମିଳିତ ଭାବରେ ଆପଣଙ୍କର ନିଜସ୍ୱ ଜମିରେ ଘର ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ଦିଆଯାଇଥାଏ। ତେବେ ଆବେଦନ କରିବା ପାଇଁ ଆପଣମାନଙ୍କୁ ଆପଣଙ୍କର ଆଧାର card, voter card, PAN card, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଯଦି ଅଛି, ବ୍ୟାଙ୍କ ପାସବୁକ୍ ଏବଂ ଜମି ବା ଫ୍ଲାଟର ଆଇନଗତ ଦସ୍ତାବିଜ ଆବଶ୍ୟକ ହେବ। ତେବେ ମନେ ରଖିଥାନ୍ତୁ, ଯୋଜନାରେ ଆବେଦନ କରିବା ସମୟରେ କିମ୍ବା ଆପଣଙ୍କର ରେକର୍ଡରେ ସୁରକ୍ଷା ଏବଂ ଗୋପନୀୟତା ଉଦ୍ଦେଶ୍ୟରେ ଦୟାକରି ଆପଣଙ୍କର ଆଧାର କାର୍ଡର ସୁରକ୍ଷା ନିଶ୍ଚିତ କରନ୍ତୁ। ବର୍ତ୍ତମାନର ଡିଜିଟାଲ ନିୟମ ଅନୁଯାୟୀ ଠକେଇ ଏଡ଼ାଇବା ପାଇଁ ଆପଣମାନେ ଅନେକ ସରକାରୀ ପ୍ରକ୍ରିୟାରେ ଆପଣଙ୍କର ଆଧାର କେବଳ ଶେଷ ଚାରି ଅଙ୍କ ପ୍ରଦର୍ଶନ କରିବା ପାଇଁ ସୁପାରିଶ କରାଯାଇଛି। ତାହେଲେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହେଇଛି। ଆପଣମାନଙ୍କୁ ସୂଚନାଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ ମଧ୍ୟ କରିକି ରଖିଥିବେ।